ରୁହ, କ'ଣ ଚାଲିଛି?
ଇଏ କ'ଣ ବାର୍ବି?
ନାଇଁ ଆଜ୍ଞା, ମୁଁ ଦିବ୍ୟ ପ୍ରକାଶ ଜ୍ୟୋତି।
ଆରେ ତମେ ଏ ମଞ୍ଚରେ କ'ଣ କରୁଛ?
ଆକ୍ଚୁଆଲି ଦିଦି, ଦେଖିଲି ମଞ୍ଚଟା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ସେପଟେ କ'ଣ ନୃତ୍ୟାଙ୍ଗନା ଗୋଟେ ଅଛନ୍ତି, ଏପଟେ ବି ନୃତ୍ୟାଙ୍ଗନା। ପଳେଇ ଆସିଲି। ମୋତେ କ'ଣ ବାହାରେ ଛାଡ଼ି ଦେଇଛ? ମଞ୍ଚଟା ଏତେ ସୁନ୍ଦର, ମୁଁ ବାହାରେ କ'ଣ କରୁଛି?
ତମେ ମଞ୍ଚ ଦେଖିବ ବୋଲି ତମ କାମ ଛାଡ଼ିକି ତମେ ପଳେଇ ଆସିବ? ବାହାରେ କୁନି କୁନି ପ୍ରତିଯୋଗୀ ମାନେ ଆମର ଅପେକ୍ଷା କରୁଛନ୍ତି, ତମେ ତାଙ୍କ କାମ କରିବ ନା ଏଠି ଆସିକି ମଞ୍ଚ ଉପରେ ଏମିତି କରିବ?
ଦିଦି ଶୁଣ, ଆକ୍ଚୁଆଲି ମୁଁ ପଚାରିବାକୁ ଆସିଥିଲି ଯେ ମୁଁ ବାରମ୍ବାର ଦେଖୁଛି ପ୍ରାର୍ଥନାରେ ଗୋଟେ ପ୍ରୋମୋ ଯାଉଛି, ସେଠି ସେଇ ମ୍ୟାଡ଼ାମ୍ ତ ଆଉ ସସ୍ମିତା ମ୍ୟାଡ଼ାମ୍ ତ ଆଉ ସେ ବାରମ୍ବାର କହୁଛନ୍ତି ଯେ ନୂପୁର ହେଉଛି କାଳେ ସ୍ୱଚ୍ଛତା ଆଉ ନିରପେକ୍ଷତାର ମଞ୍ଚ।
ହଁ, ସେଥିରେ ଭୁଲ କ'ଣଟେ କହିଲେ?
ଆଜି ସେ ସାର୍ ବି ସେ କଥା କହିଲେ, ସ୍ୱଚ୍ଛତା ଆଉ ନିରପେକ୍ଷତାର ମଞ୍ଚ। ତାମାନେ ଓଡ଼ିଶା ସାରା ଯୋଉଠି ପ୍ରୋଗ୍ରାମ ହେଉଛି ସବୁଠି ପକ୍ଷପାତିତା ହେଉଛି, ଏଠି କେବଳ ନିରପେକ୍ଷତାର ମଞ୍ଚ।
କିଏ କହିଲା? ଆମେ ମାନେ କେତେବେଳେ କହିଲୁ? ଆମ ଜଜେସ୍ ମାନେ କେତେବେଳେ କହିଲେ ଯେ ସବୁଠି ପକ୍ଷପାତ ହଉଛି ବୋଲି?
ସେଇଆ ତ ମୁଁ ପ୍ରାର୍ଥନା ଟିଭିର ପ୍ରୋମୋରେ ହିଁ ଦେଖିବାକୁ ପାଇଲି। ଆଜି ସାର୍ କହିଲେ, ମ୍ୟାଡ଼ାମ୍ କହିଲେ, ତ ଆମେ କ'ଣ ବୁଝିବୁ? ଜନତା ବୁଝିବେ କ'ଣ?
ଆମ ନୂପୁରର ମଞ୍ଚ ନିରପେକ୍ଷତାର ମଞ୍ଚ କି ନାହିଁ ସେଟା ଜାଣିବାକୁ ହେଲେ ପ୍ରଥମେ ତମେ ତମ ମନକୁ ସ୍ୱଚ୍ଛ କର, ବୁଝିଲ? ଆଉ ଆମର ସବୁ ଅଧ୍ୟାୟକୁ ପ୍ରଥମରୁ ଶେଷ ଯାଏଁ ଦେଖ, ତାହେଲେ ଜାଣିପାରିବ ଯେ ଆମେମାନେ କ'ଣ।
ଠିକ୍ ଅଛି, ମୁଁ ବାହାରେ ଥାଇକି ଦେଖୁଛି, କିନ୍ତୁ ମୁଁ ଯାଉଛି, ପୁଣି ଥରେ ଆସିବି। ଆଉ କେତେବେଳେ ଆସିବି ସେ କଥା କେହି ଜାଣିନାହାନ୍ତି।
ଓହୋ, ତମେ ଆସିବ ପଛେ ପଛରେ, ତମେ ଏବେ ଗଲ, ଆମ ପ୍ରତିଯୋଗୀ ମାନଙ୍କୁ ପଠେଇଲ।
ଠିକ୍ ଅଛି, ମୁଁ ଯାଉଛି, ବାର୍ବିକୁ ପଠେଇ ଦଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।